ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞର ଗୋଟେ ମାନେ PLP file ଆଣିଛି। ତ ଆପଣ ଏଇ PLP ଫାଇଲ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଏଇ PLP ଫାଇଲ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓରେ 3 ଷ୍ଟେପ୍ର ପାସୱାର୍ଡ଼ ରହିବ, 3 ଷ୍ଟେପ୍ର ପାସୱାର୍ଡ଼ ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏଥିରେ କିଛି ବର୍ଡ଼ର ଦେଇଛି। ତାପରେ ଏଇଠି ଗେଣ୍ଡୁ ଫୁଲ ମାଳର କିଛି PNG image ଏଇଠି ଆଡ଼୍ କରିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଓଡ଼ିଆରେ କିଛି ଟେକ୍ସଟ ଲେଖିଛି। ଏଇଟା ମୁଁ ୟୁନିକୋଡ଼ ପେଡ଼୍ରେ ଲେଖିଛି। ଦେଖନ୍ତୁ, 25ତମ ବିଶ୍ୱ ଶାନ୍ତି ମହାଯଜ୍ଞ। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। ତାପରେ ଏଇଠି ବି ସ୍ଥାନ ମୁଁ ପକେଇଛି, ଠିକଣାଟି ପକେଇଛି, କେଉଁ ସ୍ଥାନରେ ରହୁଛି। ଆପଣ ଚାହିଁଲେ ସ୍ଥାନ ବି ଚେଞ୍ଜ କରିପାରିବେ। ତାପରେ ଏଇଠି ମୋବାଇଲ ନମ୍ବରଟି ଲେଖିଛି, ଚାହିଁଲେ ଆପଣ ସଠିକ୍ ମୋବାଇଲ ନମ୍ବରଟି ଏଇଠି ଲେଖିପାରିବେ। ତାପରେ ଏଇଠି ଦେଖନ୍ତୁ, ଇଂରାଜୀ ତାରିଖ, ଏଇଠି ତାରିଖଟା ପକେଇଛି, ଚାହିଁଲେ ଆପଣ ତାରିଖ ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଓଡ଼ିଆରେ ବହୁତ ଗୁଡ଼ିଏ ଟେକ୍ସଟ ଲେଖିଛି। ଆପଣ ଚାହିଁଲେ ଟେକ୍ସଟ ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ, ନଚେତ ଏଇ ଟେକ୍ସଟ ହିଁ ରଖିପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଫ୍ରେମ୍ ଟାଇପ୍ର ଦେଇଛି, ଗୋଟେ ବକ୍ସ ଟାଇପ୍ର ମୁଁ ଏଇଠି ଆଡ଼୍ କରିଛି, ଚାହିଁଲେ ଆପଣ ଏଇଠି ଚେଞ୍ଜ କରିପାରିବେ। ତାପରେ କାର୍ଯ୍ୟକ୍ରମ, ତାପରେ ଆବାହକ, ତାପରେ ଏଇଠି ଜିଜ୍ଞାକି ଲେଖିଛି। ଏଇଠି ଯାହା ବି କିଛି ଓଡ଼ିଆରେ ଟେକ୍ସଟ ଲେଖା ହେଇଛି, ଯଦି ଭୁଲ ଅଛି ତ କ୍ଷମା କରିବେ, କାହିଁକି ଏଇଠି ସଠିକ୍ ଆପଣ ଲେଖି ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ବମକେଇ ଲେଖିଛି, ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରି ନିଜର ଠିକଣା ପକାଇ ପାରିବେ। ତାପରେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦୁଇଟା କୁମ୍ଭର PNG image ମୁଁ ବ୍ୟବହାର କରିଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ହୋମର PNG image ବ୍ୟବହାର କରିଛି। ତାପରେ ଏଇଠି ଅଲେଖ ବାବାଙ୍କର ଗୋଟେ PNG image ମୁଁ ଏଇଠି ବ୍ୟବହାର କରିଛି। ତାହେଲେ ଆପଣ ଏଇଠି ଅନ୍ୟ ଯେକୌଣସି ଇମେଜ୍ ଲଗାଇ ପାରିବେ। ଏଥିରେ ଯାହା ବି କିଛି PNG image ମୁଁ ଆଡ଼୍ କରିଛି କିମ୍ବା ଟେକ୍ସଟ ଆଡ଼୍ କରିଛି, ଆପଣ ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ ବା ଲେଖିପାରିବେ। ତାପରେ ଏଇଠି ଆପଣ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରି ଅନ୍ୟ ଯେକୌଣସି ବ୍ୟାକଗ୍ରାଉଣ୍ଡ ଏଇଠି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡଟି ଚେଞ୍ଜ କରି ନେଇଛି, ଆପଣ ଚାହିଁଲେ ଯେକୌଣସି ବ୍ୟାକଗ୍ରାଉଣ୍ଡ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେକୌଣସି PLP file ଦରକାର ଅଛି, ଇନଭିଟେସନ୍ କାର୍ଡ଼ ହେଉ କିମ୍ବା ପୋଷ୍ଟର, ବ୍ୟାନର, ଯେକୌଣସି PLP file ଦରକାର ଅଛି କିମ୍ବା ୟୁଟ୍ୟୁବ୍ ଲୋଗୋ ଏଡ଼ିଟିଂ କରିବାର ଅଛି, ତ ମୋତେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଯେକୌଣସି PLP file ହେଉ, ଫ୍ଲେକ୍ସ ବ୍ୟାନର ହେଉ କିମ୍ବା ୟୁଟ୍ୟୁବ୍ ଥମ୍ବନେଲ୍ ହେଉ କିମ୍ବା ଯେକୌଣସି ଲୋଗୋ ମୁଁ ଆପଣମାନଙ୍କ ପାଇଁ ବନେଇଦେବି ଆଉ ନୂଆ ନୂଆ PLP file ମୁଁ ଆଣିଦେବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।